ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା କିପରି ରହିବ ଆଜି ଦିନର 12 ଗୋଟି ରାଶି ନିମନ୍ତେ ରାଶିଫଳ। ଆଜି ଚନ୍ଦ୍ର ଦର୍ଶନ ପୂଜା ଓ ଉପବାସ। ମିଥୁନ 27 ଦିନ, ଜୁଲାଇ ମାସ 11 ତାରିଖ, ଆଷାଢ଼ 20 ଦିନ, ରବିବାର। ଆଜି ପ୍ରତିପଦା ତିଥି 6 ଦଣ୍ଡ 26 ନିତା ପର୍ଯ୍ୟନ୍ତ ରହୁଛି। ପୁଷ୍ୟା ନକ୍ଷତ୍ର, କର୍କଟ ରାଶିରେ ଚନ୍ଦ୍ର, ହର୍ଷ ନାମକ ଯୋଗ, ବବ ଓ ବାଳବ ମିଶ୍ରିତ କରଣ। ଆଜି ଶୁକ୍ଳ ପକ୍ଷର ଦ୍ୱିତୀୟା ଚନ୍ଦ୍ର ପୂଜା ଯେଉଁ ମିତ୍ରମାନେ କରନ୍ତି, ସେମାନେ ଆଜି ଶୁକ୍ଳ ପକ୍ଷର ଦ୍ୱିତୀୟା ଚନ୍ଦ୍ର ପୂଜା କରିପାରିବେ। ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି, ସାବଧାନ ହିସାବରେ ରହିବାକୁ ଚେଷ୍ଟା କରିବେ। ଆଜି ଉତ୍ତର ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ମୃତଜାତ ବ୍ୟକ୍ତିମାନଙ୍କ ନିମନ୍ତେ ପୁଷ୍କର ଦୋଷ ରହୁଛି। କନ୍ୟା ଯଦି ରଜବତୀ ହୁଏ, ପତିବ୍ରତା, ସୌଭାଗ୍ୟବତୀ, ସୁଶୀଳା ହୁଏ। ଆଜିର ଶୁଭ ସମୟ ରହୁଛି ଦିବା 7ଟା 55 ମଧ୍ୟେ ପ୍ରାତଃ ସମୟରୁ ଏବଂ 11ଟା 26 ଗତେ 2ଟା 57 ମଧ୍ୟେ। ଆଜିର ଅଶୁଭ ସମୟ ରହୁଛି ଦିବା 10ଟା 13 ଗତେ 1:31 ମଧ୍ୟେ। ଆଜି ଦିବସରେ ବାଇଗଣ ଖାଇବା ଓ ପାଣି କଖାରୁ ଖାଇବା ମନା ଅଟେ। ଆଜି ଦିବସରେ ଯେକୌଣସି ବ୍ୟକ୍ତିବିଶେଷମାନଙ୍କର ଜନ୍ମକୁଣ୍ଡଳୀରେ ଚନ୍ଦ୍ର ନୀଚସ୍ଥ ବା ଚନ୍ଦ୍ର ମହାଗ୍ରହ ଜନିତ କୌଣସି ପ୍ରକାରର ଆପଣ କଷ୍ଟ ଭୋଗୁଛନ୍ତି, ଦୁଃଖ ଭୋଗୁଛନ୍ତି, ପୀଡ଼ା ଭୋଗୁଛନ୍ତି, ତେବେ ଚନ୍ଦ୍ର ପୂଜା କରିବା ଦ୍ୱାରା ରାତ୍ର ପ୍ରାରମ୍ଭ ସମୟ ଯଦି ଚନ୍ଦ୍ରଙ୍କର ଦର୍ଶନ କରନ୍ତି ବା ଚନ୍ଦ୍ରଙ୍କର ପୂଜା କରନ୍ତି ବା ଚନ୍ଦ୍ରଙ୍କ ନିମନ୍ତେ ଓಂ ସୋଂ ସୋମାୟ ନମ ମନ୍ତ୍ର ଜପ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଚନ୍ଦ୍ର ମହାଦଶାର ଫଳ କୁଫଳ ସୁଫଳରେ ପରିଣତ ହେବ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀର ବିଶ୍ଳେଷଣ କରିବା ପାଇଁ ଚାହୁଁଛନ୍ତି, ନିଜ ଜାତକର ବିଶ୍ଳେଷଣ କରିବା ପାଇଁ ଚାହୁଁଛନ୍ତି, ନିଜ ଗୃହର ବାସ୍ତୁ ବିଷୟରେ କୌଣସି ପରାମର୍ଶ ନେବା ପାଇଁ ଚାହୁଁଛନ୍ତି କି ପିଲାମାନଙ୍କର ଶିକ୍ଷା, ବିଳମ୍ବ ବିବାହ, ପାରିବାରିକ ଅଶାନ୍ତି, ଜ୍ୟୋତିଷ ଭିତ୍ତିକ ଯଦି କୌଣସି ପ୍ରକାର ବିଷୟରେ ଆପଣ ପରାମର୍ଶ ନେବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଆପଣ ମହାକାଳ ବୈଦିକ ଗୁରୁକୁଳ ଅନୁଷ୍ଠାନ ସହିତ ଯୋଗାଯୋଗ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆରମ୍ଭ କରିବା କ'ଣ ରହିଛି 12 ଗୋଟି ରାଶି ନିମନ୍ତେ ଆଜି ଦିନର ଜ୍ୟୋତିଷ ବାଣୀ, ସେ ବିଷୟରେ ଆମେ ଆଲୋଚନା କରିବା। ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତ ବାର ରହୁଛି, ତେଣୁ ସାବଧାନ ହିସାବରେ ଚଳିବା ପାଇଁ ଚେଷ୍ଟା କରନ୍ତୁ। ବାଦ ବିବାଦ ଭିତରକୁ ପଶନ୍ତୁ ନାହିଁ, କୌଣସି ବ୍ୟକ୍ତି ସହିତ ମନାନ୍ତର ମତାନ୍ତର ହୁଅନ୍ତୁ ନାହିଁ, ଅଯଥା କଳହ କ୍ଲେଶ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ବୃଷରାଶି ଜାତ ବ୍ୟକ୍ତି ବିଶେଷମାନେ ଆଜି ଦ୍ରବ୍ୟ ଲାଭର ଯୋଗ ରହୁଛି, ଶୁଭ ଫଳ ପ୍ରାପ୍ତ କରିବେ। ଗୋଭୂମି ବାହନ ପ୍ରାପ୍ତିର ଯୋଗ ରହୁଛି। ଅନେକାଂଶରେ ଦୂରସ୍ଥାନକୁ ଯାତ୍ରା ଏବଂ ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖ ଓ ଆନନ୍ଦ ପ୍ରାପ୍ତ କରିବା, ପାରିବାରିକ ସୁଖ ପ୍ରାପ୍ତ କରିବା ଏବଂ ବିଭିନ୍ନ ପ୍ରକାରର ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବା। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବା। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବା। ତେବେ ବୃଷରାଶି ଜାତ ବ୍ୟକ୍ତି ବିଶେଷମାନେ ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ, ସୁଖ ଓ ଶାନ୍ତି ପ୍ରାପ୍ତ କରିବେ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ପ୍ରସନ୍ନତା ପ୍ରାପ୍ତ ହେବ, ପରିପୂର୍ଣ୍ଣତା ପ୍ରାପ୍ତ ହେବ, ଆନନ୍ଦିତ ହେବେ ସେମାନେ। କର୍ମକ୍ଷେତ୍ର, କୃଷି କ୍ଷେତ୍ର, ବ୍ୟବସାୟ କ୍ଷେତ୍ର, ପାରିବାରିକ କ୍ଷେତ୍ର ଓ ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ ସେମାନେ ଆଜି ଖୁସି ଲାଭ କରିବେ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ନିଶ୍ଚିତ ଭାବରେ ଅଗ୍ରଗତି ଲାଭ କରିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନେ ଅର୍ଥ ପ୍ରାପ୍ତିର ଯୋଗ ରହୁଛି। ହଠାତ୍ କୌଣସି ସ୍ଥାନରୁ ଆପଣଙ୍କୁ କିଛି ଅର୍ଥ ବାକି ଅର୍ଥ ମିଳିପାରେ ବା ଯଦି ଆପଣ କୌଣସି ସ୍ଥାନରୁ କିଛି ଅର୍ଥ ପ୍ରାପ୍ତିର ଆଶା ରଖିଛନ୍ତି, ତାହେଲେ ଆପଣଙ୍କୁ ଅର୍ଥ ପ୍ରାପ୍ତି ହେଇପାରେ। ବିଭିନ୍ନ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନେ ମାନସିକ ଅଶାନ୍ତିରେ ପୀଡ଼ିତ ରହିବେ। ଶାରୀରିକ ଅସୁସ୍ଥତା, ହଠାତ୍ କୌଣସି ପ୍ରକାରର ବିବାଦ, ପାରିବାରିକ ଅଶାନ୍ତି, ବ୍ୟବସାୟ, କୃଷି ଓ କର୍ମକ୍ଷେତ୍ରରେ କୌଣସି ପ୍ରକାରର ବାଧା। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ, ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ମିତ୍ର ଲାଭର ଯୋଗ ରହୁଛି। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ, ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନେ ଶତ୍ରୁମାନଙ୍କ ଦ୍ୱାରା କୌଣସି ପ୍ରକାରର ଅସୁବିଧାରେ ଯଦି ପୂର୍ବରୁ ପଡ଼ିଥାନ୍ତି, ତାହାର କୌଣସି ପ୍ରକାରର ଆପୋଷ ସମାଧାନର ରାସ୍ତା ବାହାରିବ ବା ଆପୋଷ ସମାଧାନ ହେଇପାରେ। ପାରିବାରିକ ସ୍ଥିତି ସୁଦୃଢ଼ ହେବ। ବିଭିନ୍ନ ଦିଗରୁ ଅର୍ଥଲାଭର ଯୋଗ ରହିଛି। ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିପାରନ୍ତି। ସୁସ୍ୱାଦୁ ଭୋଜନ ପ୍ରାପ୍ତର ଯୋଗ ରହୁଛି। ମହିଳାମାନେ ଦୂରସ୍ଥାନକୁ ଯାତ୍ରା ବା କୌଣସି ଶୁଭ କାର୍ଯ୍ୟରେ ନିଜକୁ ନିୟୋଗ କରିପାରନ୍ତି। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରାଧିକାର ଲାଭ କରିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ନୂତନ ସହଯୋଗ ପ୍ରାପ୍ତ ହେବ। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି, ଦୂରସ୍ଥାନକୁ ଯାତ୍ରାର ଯୋଗ ମଧ୍ୟ ରହୁଅଛି। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନେ ଶାରୀରିକ ପୀଡ଼ାର ଶିକାର ହୋଇପାରନ୍ତି। ବାଦ ବିବାଦରେ ପଡ଼ିପାରନ୍ତି। କର୍ମକ୍ଷେତ୍ରରେ କୌଣସି ପ୍ରକାରର ବାଧା ସୃଷ୍ଟି ହୋଇପାରେ। ଅପମାନିତ ହୋଇପାରନ୍ତି। କୌଣସି ପ୍ରକାରର କ୍ଷତି ହେବାର ସୂଚନା ମିଳୁଛି। ତେଣୁ ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ନିଜ ନିଜ ସ୍ଥାନକୁ ସୁଦୃଷ୍ଟିରେ ରଖନ୍ତୁ, ସାବଧାନ ହିସାବରେ ଚଳିବାକୁ ଚେଷ୍ଟା କରନ୍ତୁ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ମକର ରାଶି ଜାତ ବ୍ୟକ୍ତି ବିଶେଷମାନେ ଆଜି ପ୍ରସନ୍ନତା ରହିବେ। ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ମିତ୍ରମାନଙ୍କ ଦ୍ୱାରା ଶୁଭ ଫଳ ପ୍ରାପ୍ତ କରିବେ। ଅର୍ଥ ପ୍ରାପ୍ତିର ପୂର୍ଣ୍ଣ ଯୋଗ ରହୁଛି। ବିଭିନ୍ନ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଦିବସଟି ଉତ୍ତମ ଅଟେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। କୁମ୍ଭରାଶି ଜାତ ବ୍ୟକ୍ତି ବିଶେଷମାନେ ଆୟର ମାର୍ଗ ପ୍ରଶସ୍ତ ରହିବ। ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି, ନୂତନ କର୍ମ ପ୍ରାପ୍ତି କରିପାରନ୍ତି, ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ଗୃହ ଉପକରଣ କିଛି ଦ୍ରବ୍ୟ କ୍ରୟ କରିପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ଅନେକ ପରିମାଣର ଶୁଭ ଫଳ ପ୍ରଦାନ କରିବ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନେ ଆଜି ଦୂରସ୍ଥାନକୁ ଯାତ୍ରା କରିବେ। ସଂଘର୍ଷମୟ ଜୀବନ ଭିତରେ ଆଜି ଦିବସଟି କଟିବ।
ନିଜ ଜୀବନକୁ ବୃଦ୍ଧି କରିବା ପାଇଁ, ନିଜ ଭାଗ୍ୟକୁ ବୃଦ୍ଧି କରିବା ପାଇଁ, ନିଜକୁ ଅନେକ ଫଳ ପ୍ରାପ୍ତ କରିବା ପାଇଁ ଆଜି ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିପାରେ। ପାରିବାରିକ କ୍ଷେତ୍ର ମଜବୁତ ରହିବ। ବିଭିନ୍ନ ବ୍ୟକ୍ତିମାନଙ୍କର ସହଯୋଗ ମିଳିବ ଏବଂ ପରିଶ୍ରମର ମାତ୍ରା ଆଜି ଅତ୍ୟଧିକ ରହିବ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।